ରାସ୍ତାକଡ଼ରେ କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା କାର। 5 ଶ୍ରମିକ ମୃତ, 3 ଜଣ ଗୁରୁତର। ରାଜଗାଙ୍ଗପୁର ଥାନା ରାମବାହାଲରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତରମାନଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ରୁ ରାଉରକେଲା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ କାର ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ସେଠାରେ ରାସ୍ତାକଡ଼ରେ କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା କାର। ଘଟଣାସ୍ଥଳରେ 2 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅନ୍ୟ 6 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ 3 ଜଣ। କାରଟି ଡିଭାଇଡର ଟପି ଶ୍ରମିକଙ୍କ ଉପରେ ମାଡ଼ିଯିବା ପରେ ଏକ ସ୍କର୍ପିଓକୁ ବି ଧକ୍କା ଦେଇଥିଲା।
ଆମେ ସାର୍ 3 ଜଣ ଫ୍ୟାମିଲି ଥିଲୁ। ପୁଅ ଗାଡ଼ି ଚଲାଉଥିଲା। ଆମର ରେଗୁଲାର ଆଇଜିଏଚ୍ରେ ଟ୍ରିଟମେଣ୍ଟ ହୁଏ, ଆମର ପ୍ରେସକ୍ରିପସନ୍ ବି ଅଛି, ରେଗୁଲାର ଟ୍ରିଟମେଣ୍ଟ ହୁଏ, ଆଉ ପିଲା ହିଁ ଚଲେଇ କରି ନିଏ। ତ ଆଜି କେଉଁ ପ୍ରକାର ସେ ଇମ୍ବାଲାନ୍ସ ହେଲା, କ'ଣ ହେଲା, ସେ ଆଉ ଇମ୍ବାଲାନ୍ସ ହେଇକରି ଆଉ ଗାଡ଼ି ସମ୍ଭାଳି ପାରିଲାନି, ଗାଡ଼ି ପୁରା ଜମ୍ପ ହେଇକରି ଅଲଗା ରାସ୍ତା ଆଡ଼େ ପଲେଇଗଲା।
ସେଠୁ ସେମାନେ ପଠେଇଛନ୍ତି ରାଜଗାଙ୍ଗପୁର ହସ୍ପିଟାଲରେ ରିସିଭ୍ କରିଛନ୍ତି। ସେମାନେ 2 ଜଣ ଡେଡ୍ ବଡି ରିସିଭ୍ କରିଛନ୍ତି, ରିସିଭ୍ ଡେଡ୍। ଆଉ ବାକିମାନଙ୍କୁ ସେମାନେ ପଠେଇଥିଲେ। ଅନ୍ the we ଆମର ଏଠି ଆମେ 3 ଜଣଙ୍କୁ ଆମେ ରିସିଭ୍ କରିଛୁ ରିସିଭ୍ ଡେଡ୍, ଆଉ ଜଣକୁ ଆମେ ଆଡ଼ମିଟ୍ କରିକି ରଖିଛୁ, ଆଉ 5 ଜଣ ମାଇନର ଇଞ୍ଜୁରି ଅଛି, ଯେଉଁମାନେ କି ରାଜଗାଙ୍ଗପୁର ହସ୍ପିଟାଲରେ ଅଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଦ୍ରୁତ ଗାଡ଼ି ଚାଳନା ବା ଦ୍ରୁତ ଗତିରେ ଗାଡ଼ି ଚାଳନା କାରଣ ନା ଅନ୍ୟ କିଛି କାରଣ ରହିଛି ଏବଂ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଆଜି ଯୋଉ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ତାର ପ୍ରମୁଖ କାରଣ ହିଁ ଦ୍ରୁତ ଗତିରେ ଗାଡି ଚାଳନା ଆମେ କହିପାରିବା। କାରଣ ଗାଡିଟି ଯୋଉଭଳି ଭାବରେ ଯାଉଥିଲା ଏବଂ ହଠାତ୍ ତାର ଦିଗ ପରିବର୍ତ୍ତନ କରି ଅନ୍ୟ ଦିଗକୁ ଯାଇ ଶ୍ରମିକଙ୍କ ଉପରେ ଚଢିଯିବା ଏବଂ ଆଉ ଏକ କାରକୁ ଧକ୍କା ଦେବା, ସ୍ପଷ୍ଟ ଭାବେ ଏଥିରୁ ଜଣାପଡୁଛି ଯେ କାରଟି ବହୁତ ଦ୍ରୁତ ଗତିରେ ଯାଉଥିଲା, ଏଥିପାଇଁ ହିଁ ଏହି ଦୁର୍ଘଟଣା ଘଟିଛି। ଏବଂ ଯୋଉମାନେ ବର୍ତ୍ତମାନ ଗୁରୁତର ଥିଲେ, ରାଜଗାଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହଉଥିଲେ ଯୋଉ ଗାଡିରେ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଘଟଣା ଘଟିଛି, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଶ୍ରମିକମାନେ କାମ କରୁଥିଲେ ଏବଂ ଏହି ଅବସରରେ କାରଟି ମାଡ଼ି ଯାଇଥିଲା। 5 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଗୁରୁତର ରହିଛନ୍ତି। ସେମାନଙ୍କୁ ରାଜଗାଙ୍ଗପୁର ଥାନା ରାମବାହାଲରେ ଏଭଳି ଘଟଣା ଘଟିଛି ଏବଂ ସେମାନଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।